ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲା, ସେଇ କାଳରାତ୍ରି ଆଉ ସେଇ ନରସଂହାର ରାତି। ଏତେ ବଡ଼ କାଣ୍ଡ ଭିଆଇବାକୁ କେମିତି ସାହସ କଲା ଶିବ? କ'ଣ ରହିଛି ଶିବ ପଛର ରହସ୍ୟ? କ'ଣ ରହିଛି, କେଉଁ ପାୱାର ରହିଛି ଶିବ ପଛରେ? ହତ୍ୟା ପରେ ସରେଣ୍ଡର କରିଛି ଶିବ। ଆଉ ଶିବକୁ ମଧ୍ୟ ପୋଲିସ 3 ଦିନ ରିମାଣ୍ଡରେ ନେଇଛି। ଶିବ ବଖାଣିଛି ସେଇ ଚାଞ୍ଚଲ୍ୟକର ତଥ୍ୟ, ସେହି ବିଭୀଷିକା, ସେଇ ବୀଭତ୍ସ ହତ୍ୟାର କାହାଣୀ। ବଡ଼ ଭାଉଜ ଉପରେ ସବୁବେଳେ ରାଗ ରଖୁଥିଲା ଶିବ। ଯେଉଁଦିନ ହତ୍ୟା କରିଥିଲା, ସେହିଦିନ ମଧ୍ୟ ଭାଉଜ ତା ଉପରେ ବିରକ୍ତି ହୋଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲା ଶିବ। ଶିବକୁ ବଡ଼ ଭାଉଜ କହିଥିଲେ, ଆମେ କ'ଣ ତମ ସିକ୍ୟୁରିଟି ଗାର୍ଡ଼? ତା ପୂର୍ବରୁ ମଧ୍ୟ ବହୁତ କିଛି ବିବାଦ ଲାଗି ରହିଥିଲା, ଯେଉଁଥିରେ ରାଗ ରଖିଥିଲା ଶିବ। ରାତି 2ଟାରେ ଶିବ ବାଡ଼େଇଥିଲା କବାଟ, ଆଉ ଭାଉଜ ଆସି ଖୋଲିଥିଲେ କବାଟ। ଆଉ ସେଇ କବାଟ ପାଖରେ ହିଁ ଚୋଟ ଦେଇଥିଲା ଶିବ ଭାଉଜଙ୍କୁ, ହତ୍ୟା କରିଥିଲା ସେଇଠି। ଆଉ ଗୋଟିଏ ଚୋଟରେ ହିଁ ଟଳି ପଡ଼ିଥିଲେ ତାଙ୍କ ଭାଉଜ। ତେଣୁ କଥା ଉଠୁଛି, ରାତି 2ଟାରେ କାହିଁକି କବାଟ ଖୋଲିଥିଲେ ଭାଉଜ? କିଛି କ'ଣ ପଚାରି ନଥିଲେ କିଏ ଆସୁଛି, କିଏ ଯାଉଛି? ରାତି 2ଟା ଯେହେତୁ ନିସ୍ତବ୍ଧ ରାତି, 2ଟା ରାତି ମାନେ ସବୁବେଳେ ଲୋକଙ୍କର ହିଁ ଡରରେ ଥାଏ, ରାତି 2ଟାରେ କିଏ ଡାକୁଛି। ତେଣୁ ରହସ୍ୟ ଘର ଭିତରେ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ବିଭୀଷିକା। ଯାହା ଶିବ କହୁଛି ତାହା କେତେ ସତ? ପ୍ରଥମେ ହିଁ କାହିଁକି ସେ ଭାଉଜକୁ ହିଁ ଆକ୍ରମଣ କରିଥିଲା? କାହିଁକିନା ପ୍ରଥମେ ଭାଉଜ କବାଟ ଖୋଲିଥିଲେ, ତେଣୁ ସେଇଠୁ ହିଁ ଭାଉଜକୁ ଆକ୍ରମଣ କରିଥିଲା ଶିବ। ନା 5 ଜଣଙ୍କ ମଧ୍ୟରୁ ଭାଉଜ ଉପରେ ଅଧିକା ରାଗ ରହିଥିଲା? କାରଣ ଯେଉଁଦିନ ହିଁ ସେ ହତ୍ୟା କରିଥିଲା, ତାହାର କିଛି ସମୟ ପୂର୍ବରୁ ହିଁ ଭାଉଜ ସହିତ ଯୁକ୍ତିତର୍କ ହୋଇଥିଲା। ଟଏଲେଟକୁ ନେଇ ଯେଉଁ ଯୁକ୍ତିତର୍କ ହୋଇଥିଲା, ସେଇଟା କ'ଣ ଏତେ ରାଗ ହୋଇଗଲା ଯେ ଯେଉଁଥିପାଇଁ 5 ଜଣଙ୍କୁ ହିଁ ମାରିଦେଲା ସେଇ ରାତିରେ ଶିବ? ଶିବ ସତ କହୁଛି ନା ମିଛ କହୁଛି, ନା ଶିବ ପଛରେ କିଏ ରହିଛି, ଅଲଗା କିଏ ରହି କାମ କରୁଛି, ତାହା ନିଶ୍ଚିତ ଭାବରେ ଆଗକୁ ଧରାପଡ଼ିବ ବୋଲି ଆଶା କରାଯାଉଛି।